ରତ୍ନଭଣ୍ଡାର ଗଣତି ମଣତି ନେଇ ଆରମ୍ଭ ହୋଇଛି ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ଚାଲିଛି ସମୀକ୍ଷା। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି। ସମୀକ୍ଷା ପରେ ଏସଓପି ବାବଦରେ ସ୍ପଷ୍ଟତା ଆସିବ। ଆଜି ଦିନ ଗୋଟାଏରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ସମୀକ୍ଷା କରିବେ। ଏହି ବୈଠକରେ ରତ୍ନଭଣ୍ଡାର ଗଣତି ମଣତି ନେଇ ତାରିଖ ସ୍ଥିର ହୋଇପାରେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି 3 ମାସ ଭିତରେ ଶେଷ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି ଶେଷ ଥର ପାଇଁ 1978 ମସିହାରେ ହୋଇଥିଲା। ଆଗାମୀ ଦିନରେ ହେବାକୁ ଥିବା ରତ୍ନ ଅଳଙ୍କାରର ଗଣତି ମଣତି 1978ର ଗଣତି ମଣତି ସହିତ କେବଳ ମେଳକ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି।
ନୂଆ ଏସଓପି, ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଯେଉଁ ଏସଓପି, ସେ ବାବଦରେ ଗଣତି ମଣତିର ଏସଓପିକୁ ମ୍ୟାନେଜିଂ କମିଟି ତାର ଆପ୍ରୁଭ୍ କରିକି ତାକୁ ପଠାଇ ସାରିଛି ସରକାରଙ୍କ ପାଖକୁ, ସରକାରଙ୍କ ଅନୁମୋଦନ ପାଇଁ। ଏବଂ ସେ ବାବଦରେ ଏକ ଡିଟେଲ ପ୍ରେଜେଣ୍ଟେସନ୍ ଏବଂ ଆଲୋଚନା ପାଇଁ ଆଜି ପ୍ରମୁଖ ଲୋକମାନେ ଆଇନ ବିଭାଗର ଏବଂ ମୁଖ୍ୟ ପ୍ରଶାସକଙ୍କ ସମେତ ସମସ୍ତେ ଏଠି ଆଜି ଉପସ୍ଥିତ ହେବେ। ଆମେ କଥାବାର୍ତ୍ତା କଲା ପରେ ପୁଣି ଆଜି ଏବେ ବର୍ତ୍ତମାନର ସମୀକ୍ଷା ପରେ ପୁଣି ଗୋଟେ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ବାବଦରେ ଆଉଥରେ ବି ଗୋଟେ ସମୀକ୍ଷା ବୈଠକ ନେଉଛନ୍ତି। ତେଣୁକରି ଏ ଦୁଇଟି ସମୀକ୍ଷା ପରେ ବାସ୍ତବରେ ଯେଉଁ କାମ ଆଗକୁ ଯିବା କଥା ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେ ପ୍ରକ୍ରିୟା ମୋତେ ଲାଗୁଛି ବହୁତ ଶୀଘ୍ର ଆମେ ଆରମ୍ଭ କରିବାକୁ।
ସରୋଜ ମଲ୍ଲିକ ରହୁଛନ୍ତି ସିନିୟର ରିପୋର୍ଟର ଅଧିକ ତଥ୍ୟ ଦେବା ପାଇଁ। ସରୋଜ, ବୈଠକ ତ ଆରମ୍ଭ ହୋଇଛି, କିନ୍ତୁ ଅପେକ୍ଷା ନିହାତି ରହିବ ଯେ କ'ଣ ନିଷ୍ପତ୍ତି ଆଜି ସାମ୍ନାକୁ ଆସୁଛି। ଆଜି ହିଁ ତାରିଖ କିଛି ସ୍ଥିର କରାଯିବ କି, ସେ ବାବଦରେ କିଛି ସୂଚନା?
ନିହାତି ଭାବରେ ଦେଖନ୍ତୁ, ପାଖାପାଖି ଦେଢ଼ ଘଣ୍ଟା ଧରି ଏସବୁକୁ ନେଇକି ଆଲୋଚନା କରାଯାଉଛି। ବିଶେଷ କରି ଯେଉଁ ବୈଠକରେ ଦୁଇଟି ପଏଣ୍ଟକୁ ନେଇକି ଆଲୋଚନା କରାଯାଉଛି, ଯେହେତୁ ହାଇକୋର୍ଟ ଦୁଇଟି ଦିଗକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ପ୍ରଥମ ପଏଣ୍ଟଟି ରହୁଛି ଯେ 3 ମାସ ଭିତରେ ରତ୍ନଭଣ୍ଡାର ଗଣତି ମଣତି କର, ସେ ନେଇକି ଆଲୋଚନା କରାଯାଉଛି। ଏବଂ ଏହା ସହିତ ଦ୍ୱିତୀୟ ପଏଣ୍ଟଟି ରହୁଛି ଯେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ଯେହେତୁ ଆଗାମୀ ବିଧାନସଭା ବଜେଟ୍ ଅଧିବେଶନରେ ଉପସ୍ଥାପିତ କରିବାକୁ ପଡ଼ିବ, ସେ ନେଇକରି ସେଇ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଉଛି। ଏ ଦୁଇଟି ଦିଗକୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି ଏବଂ ବିଶେଷ କରି ଫୋକସ୍ ରହୁଛି ଯେ ରତ୍ନଭଣ୍ଡାର ଗଣତି ମଣତି କରିବା ପାଇଁ, ଅର୍ଥାତ୍ କେଉଁ ନା କେଉଁଠି ଦେଖିବେ ଯେଉଁ ରତ୍ନଭଣ୍ଡାର ଗଣତି ମଣତି କରିବା ପାଇଁ ଯେଉଁ କମିଟି ଗଠନ କରାଯାଇଥିଲା ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ, ସେ କମିଟି ଏକ ଏସଓପି ପ୍ରସ୍ତୁତ କରିଥିଲେ ଯେ କିଭଳି ଗଣତି ମଣତି କରାଯିବ ଏବଂ ସେଇ ଏସଓପିକୁ ନେଇକି ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଆକୁ ନେଇକି ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ସେଇ ଏସଓପିକି ରାଜ୍ୟ ସରକାରଙ୍କୁ ଅନୁମୋଦନ ପାଇଁ ପଠାଯାଇଛି ଏବଂ ସେଇ ଏସଓପିକି ନେଇକି ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି ଯେ କେମିତି ଗଣତି ମଣତି କରାଯିବ, କ'ଣ ତାର ରୂପରେ ରହିବ, କିଏ କିଏ ଗଣତି ମଣତି ସମୟରେ ଉପସ୍ଥିତ ରହିବେ, ସେ ଏସଓପି କି ତର୍ଜମା କରାଯାଉଛି ଏଠାରେ ଆଇନ ମନ୍ତ୍ରୀଙ୍କ ବାସଭବନରେ। ବିଶେଷ କରି ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ଅଛନ୍ତି, ଏହା ସହିତ ଆପଣ ଦେଖିବେ ଆଇନ ବିଭାଗର ସଚିବ ମଧ୍ୟ ଅଛନ୍ତି, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ପୁରୀ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଜଷ୍ଟିସ୍ ବିଶ୍ୱନାଥ ରଥ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ପାଖାପାଖି ଦେଢ଼ ଘଣ୍ଟା ଧରିକିରି ତାକୁ ନେଇକି ମାନସ ମନ୍ଥନ ଏସଓପିକୁ ନେଇକି ଆଲୋଚନା କରାଯାଉଛି ଏବଂ ଏହାପରେ ଗୋଟେ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ଆଲୋଚନା ହେବ ଏବଂ ମୁଖ୍ୟମନ୍ତ୍ରୀ ଏହାପରେ ମୋହର ମାରିବେ ସେ ଏସଓପି ଉପରେ ଏବଂ ସେ ଏସଓପିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ପାଖକୁ ପଠାଯିବ ଏବଂ ଗୋଟେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସିବ ଏବଂ ଏସଓପିକୁ ନେଇକି ଏବଂ ସେଠି ମୋହର ବାଜିବ। ଏବଂ ଯାହା ଖବର ଆସୁଛି ଯେ ଖୁବ୍ ଶୀଘ୍ର ଆଜି ମଧ୍ୟ ତାରିଖ ହୁଏତ ଚୂଡ଼ାନ୍ତ ହୋଇଯିବ ଯେ କେଉଁଦିନ ଗଣତି ମଣତି କରାଯିବ, କାରଣ ରାଜ୍ୟବାସୀ ଦୀର୍ଘ ବର୍ଷ ହେଲାଣି ଚାହିଁ ବସିଛନ୍ତି ଯେ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ, କାରଣ ଶେଷ ଥର ପାଇଁ 1978 ମସିହା ଯଦି ବା ଗଣନା କରାଯାଇଥିଲା, ତାପରେ ଆଉ ଗଣତି କରାଯାଇ ନାହିଁ। ଆପଣ ଦେଖିବେ 2024 ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତରିତ କେବଳ କରାଯାଇଥିଲା ଏବଂ ତାପରେ ରତ୍ନଭଣ୍ଡାର ମରାମତି ପରେ ପୁଣି ଥରେ ରଖାଯାଇଥିଲା ରତ୍ନଭଣ୍ଡାର ଭିତରେ ଏବଂ ତାକୁ ନେଇକି ଗଣତି ମଣତି କେବେ କରାଯିବ ବାରମ୍ବାର ୟାକୁ ନେଇକି ଗୋଟେ ସସ୍ପେନ୍ସ ଲାଗି ରହିଥିଲା ଏବଂ ହାଇକୋର୍ଟରେ ମଧ୍ୟ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା ଯେ ରାଜ୍ୟ ସରକାର କାହିଁକି ଗଣତି ମଣତି କରୁନାହାନ୍ତି ଏବଂ ତାପରେ ଯେଉଁ ନିର୍ଦ୍ଦେଶନାମା ଆସିଛି 3 ମାସ ଭିତରେ ଗଣତି ମଣତି ସାର ବୋଲିକି ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶନାମା ଆସିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନେଇ ତତ୍ପରତା ପ୍ରକାଶ ପାଇଛି ଏବଂ ଆଜି ମଧ୍ୟ ବୈଠକ ବସିଛି ଏବଂ ବୈଠକ ପରେ ଯେ ଗଣତି ମଣତି ଯେଉଁ 3 ମାସ ଭିତରେ ସରିବ, ଯେହେତୁ ହାଇକୋର୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତ ସେ ନେଇକରି ବିସ୍ତୃତ ଭାବରେ ଆଲୋଚନା କରାଯାଉଛି ଏବଂ ତାରିଖ ମଧ୍ୟ ଧାର୍ଯ୍ୟ କରାଯିବ ଯେ କେଉଁ ଦିନ ଗଣତି ମଣତି କରାଯିବ, କାରଣ ଆଉ ସମସ୍ତେ ଚାହିଁ ବସିଛନ୍ତି ଏବଂ ଗଣତି ମଣତି ଯେଉଁ କରାଯିବ ଯେ ଯେଉଁ 1978 ମସିହାରେ ଯେଉଁ ତାଲିକା ଥିଲା ସେ ତାଲିକାକୁ ଏବର ଅଳଙ୍କାର ସହିତ ମେଳକ କରାଯିବାର ଯାହା ସୂଚନା ମିଳୁଛି, ମେଳକ କରାଯିବ, ସେ ତାଲିକା ସବୁ ସୁରକ୍ଷିତ ଅଛି ନା ନାହିଁ ତାହା ମଧ୍ୟ ଯାଞ୍ଚ କରାଯିବ ଏବଂ ଯାଞ୍ଚ କରିବା ବେଳେ କିଏ କିଏ ଉପସ୍ଥିତ ରହିବେ, କେଉଁ ସମୟରେ କରାଯିବ, ଆକୁ ନେଇ।
ବର୍ତ୍ତମାନ ସମୟରେ ଯେଉଁ ଏସଓପିରେ ଯାହା ଯାହା ରହିଛି ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଆଧାରରେ ସବୁ କରାଯିବ। ଏସଓପିକି ନେଇକି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଚାଲିଛି। ପାଖାପାଖି ଦେଢ଼ ଘଣ୍ଟା ଧରିକି ଆଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି। ଆଉ କେତେ ସମୟ ଲାଗିବ କି ତାହା ଜଣାପଡ଼ୁନାହିଁ ବର୍ତ୍ତମାନ ସମୟରେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ସମସ୍ତେ ରାଜ୍ୟବାସୀ ଚାହିଁ ବସୁଛନ୍ତି କେବେ ଗଣତି ମଣିତ ହେବ, କେଉଁ ଦିନ ସେ ତାରିଖ ଧାର୍ଯ୍ୟ କରାଯାଉଛି ଏବଂ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ, ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ସସ୍ପେନ୍ସ ଲାଗି ରହିଛି। ତ ସେଇ ଦୃଷ୍ଟିରୁ ଆଜିର ବୈଠକ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଗଣତି ମଣିତି କରିବା ପାଇଁ। ଏବଂ କେଉଁ ଦିନ ଧାର୍ଯ୍ୟ କରାଯାଉଛି ତାରିଖ, ତାହା ଯେତେବେଳେ ଗୋଟେ ସମୟରେ ମୁଖ୍ୟମନ୍ତ୍ରୀ ଏସଓପିକୁ ଅନୁମୋଦନ କରିବେ, ସେହି ସମୟରେ ତାରିଖ ଜଣାପଡ଼ିଯିବ। କିନ୍ତୁ ଅପେକ୍ଷା କରିବା ଗୋଟେ ପରକୁ, ଯେଉଁ ମୁଖ୍ୟମନ୍ତ୍ରୀ ଯେତେବେଳେ ଏସଓପିକୁ ଅନୁମୋଦନ ଦେବେ, ନିଶ୍ଚିତ ଭାବରେ ତାରିଖ ଆସିବ ଏବଂ ସେ ତାରିଖ ଯେଉଁଦିନ ଆସିବ, ନିଶ୍ଚିତ ଭାବରେ ଯେଉଁ ଦୀର୍ଘ ବର୍ଷର ଅପେକ୍ଷାରେ ଗୋଟେ ଅନ୍ତ ଘଟିବ ବୋଲି କୁହାଯାଉଛି।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ସରୋଜ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ସରୋଜ ମଲ୍ଲିକ ସିନିୟର ରିପୋର୍ଟର ରହିଥିଲେ। ଅପେକ୍ଷା ସେ ସମୟରେ ରହିଛି ଯେ କ'ଣ ଆଜି ସ୍ଥିର କରାଯାଉଛି, ଆଜି ତାରିଖ ହିଁ ଘୋଷଣା କରି ଦିଆଯିବ କି ଗଣତି ମଣତିର, ସେ ବାବଦରେ ସମସ୍ତଙ୍କର ଅପେକ୍ଷା ରହିଛି।